ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ତ ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7ଟା। ତ ଆଜି ଉଠୁ ଉଠୁ ଟିକେ ଲେଟ୍ ହେଇଯାଇଛି, କାହିଁକିନା ଯେହେତୁ ଗୁନୁ ମାମାଙ୍କର ସ୍କୁଲ ଥିଲା କି ଅଫ୍, ତ ସେଥିଲାଗି ମୁଁ ଭାବିଲି ଆଜି ଟିକେ ଲେଟ୍ରେ ଉଠିବି। ଆଉ ତା ସହିତ ହଜବେଣ୍ଡ ତ ଡ୍ୟୁଟି ପଳାଇଛନ୍ତି, ଯାହାକି 2 ମାସ ପାଇଁ। ତ ହଜବେଣ୍ଡଙ୍କ ପାଇଁ ବି ବ୍ରେକଫାଷ୍ଟ ବନେଇବା ନାହିଁ, ତ ସେଥିଲାଗି ମୁଁ ଭାବିଲି ଆଜି ଟିକେ ଲେଟ୍ରେ ଉଠିବି। ତ ସେଥିଲାଗି ଆଜି 7ଟାରେ ମୁଁ ଉଠିଲି। ଉଠିକି ଫ୍ରେଶ୍ ହେଇକି ତ ଏବେ ମୁଁ ଆସିଗଲି କି କିଚେନ୍କୁ, ଯାହାକି ବନେଇବା ପାଇଁ ବ୍ରେକଫାଷ୍ଟ। ତ ଭାବିଲି ଆଜି ଯେହେତୁ ଟିକେ ଲେଟ୍ ହେଇଗଲାଣି, ତ ବ୍ରେକଫାଷ୍ଟ ଆଜି ବନେଇଦେବି କି ମୁଁ ଚୁଡ଼ା ଉପମା, ଯେଉଁଟାକି ନା ଫ୍ରେଣ୍ଡସ୍ ବହୁତ କମ୍ ସମୟ ଭିତରେ ରେଡ଼ି ହେଇଯାଇଥାଏ ଆଉ ପୁରା ହେଲ୍ଦି ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ। ତ ଯେବେ ମୁଁ ଲେଟ୍ରେ ଉଠିଥାଏ, ତ ଏମିତି ହିଁ ଚୁଡ଼ା ଉପମା ହିଁ ବନେଇଦିଏ, ଆଉ ଯେଉଁଟାକି ଗୁନୁ ମାମା ବି ବହୁତ ଆରାମସେ ଖାଇଦିଅନ୍ତି, ତା ସହିତ ମୁଁ ବି। ତ ଏଇଠି ଚୁଡ଼ା ଉପମା ରେଡ଼ି ହେଇଯିବା ପରେ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଲି ଆଉ ତା ଉପରେ କିଛି ମିକ୍ସଚର୍ ଆଡ଼୍ କରିନେଇଛି। ଆଉ ବିନା ମିକ୍ସଚର୍ରେ ଗୁନୁ ମାମା ଖାଇନଥାନ୍ତି, ଆଉ ତାର ଚୁଡ଼ା ଉପମା ସହିତ କିଛି ନମକିନ୍ ଦରକାର ହେଇଥାଏ, ତ ସେଥିଲାଗି ମିକ୍ସଚର୍ ଆଡ଼୍ କରିନେଲି। ତ ଫାଇନାଲି ଏବେ ଗୁନୁ ମାମାଙ୍କୁ ଦେଲି। ତ ଗୁନୁ ମାମା ଖାଇବା ସହିତ ମୁଁ ବି ତାଙ୍କ ସହିତ ବସିକି ବି ବ୍ରେକଫାଷ୍ଟ କରିନେଲି। ତ ବ୍ରେକଫାଷ୍ଟ କରିସାରିବା ପରେ ଏବେ ଯେହେତୁ ଦେଖିପାରୁଥିବେ, ପୁରା ମର୍ଣ୍ଣିଂରୁ ଆଜି ବହୁତ ବଢ଼ିଆ ସେ ହିଁ ଖରା ଆସିଯାଇଛି। ତ କପଡ଼ା କାଲି ନାଇଟ୍ରେ କ୍ଲିନ୍ କରିକି ଯାହାକି ଘରେ ମାନେ ରୁମ୍ରେ ହିଁ ଶୁଖେଇଥିଲି। ତ ଏବେ ମୁଁ ଚାଲିଲି ତାକୁ ନେଇକି ସବୁ ବାହାରେ ହିଁ ଖରାରେ ଶୁଖେଇ ନେବି। ତ ପୁରା ଖରା ବାଜିଗଲା ପରେ ନେଇ ଆସିବି, କାହିଁକିନା ଏଠି ଏବେ ମଙ୍କିମାନେ ଏତେ ହଇରାଣ କରୁଛନ୍ତି କି ସବୁ କପଡ଼ା ହିଁ ନେଇଯାଉଛନ୍ତି। ତ ମୁଁ ଭାବିଲି ଗୋଟେ ଘଣ୍ଟା କପଡ଼ାକୁ ଶୁଖେଇକି ନେଇ ଆସିବି ଖରା ବାଜିଗଲା ପରେ। ତ ଏଇଠି ଏବେ ମୁଁ କପଡ଼ାକୁ ସବୁ ଶୁଖେଇବା ଷ୍ଟାର୍ଟ କରିନେଇଛି। ତ କପଡ଼ାକୁ ଶୁଖେଇକି ଏବେ ମୁଁ ଆସିଗଲି କି ରୁମ୍କୁ କ୍ଲିନ୍ କରିବା ପାଇଁ, ଆଉ ବେଡ଼ରୁମ୍ କ୍ଲିନ୍ କରିଦେଇଛି। ଆଉ ଗୁନୁ ମାମା ଏବେ ବସିକି ଖେଳୁଛନ୍ତି ସେପଟ ରୁମ୍ରେ। ଆଉ ତା ସହିତ ମୁଁ ଆସିଯାଇଛି ଏପଟେ ଲିଭିଂ ରୁମ୍କୁ, ଆଉ ଯେଉଁଟାକି ନା କାଲି ଫ୍ରେଣ୍ଡସ୍ ଏଇ କାର୍ପେଟଟା ଦରକାର ଥିଲା, ଯେଉଁଟାକି ଗୁନୁ ମାମା ବସି ଖେଳୁଥିଲେ ତଳେ, ତ ସେଥିଲାଗି ଏଇଟା ନେଇଯାଇଥିଲି। ତ ଆଜି ତାକୁ ମର୍ଣ୍ଣିଂରୁ ସେମିତି ଯେମିତି ହିଁ ସୋଫା ସେପ୍ର ମୁଁ ଦେଇଥିଲି, ତ ସେଇ ଚେୟାରରେ ତ ସେମିତି ହିଁ ପୁରା ଫୋଲ୍ଡିଂ କରିକି ପକେଇକି ଏବେ କଭର୍ ଦେଇଦେଲି। ଆଉ ଏଇଟା ବି ଜାଗା ବି ଚେଞ୍ଜ କଲି, କାହିଁକିନା ସବୁବେଳେ ଗୋଟେ ଜାଗାରେ ଦେଖିଲେ ତ ଟିକେ ଇଣ୍ଟରେଷ୍ଟ ଲାଗିନଥାଏ, ଭଲ ଲାଗିନଥାଏ ବି। ତ ଟିକେ ଏପଟ ସେପଟ କରିଦେଲେ ମୋତେ ବହୁତ ହିଁ ଭଲ ଲାଗିଥାଏ। ତ ସେଇଥିଲାଗି ତ ଏଇ ଚେୟାରକୁ ଏଇଠି ମାନେ ସୋଫା ପାଖକୁ ନେଇ ଆସିଲି। ତ ଫାଇନାଲି ଏଇଠି ଦେଖିପାରୁଥିବେ, ଗୁନୁ ମାମା ବି ଏଇଠି ବସିଛନ୍ତି, ବସିକି ଖେଳୁଛନ୍ତି। ତ ୟା ପରେ ଗୁନୁ ମାମାଙ୍କର ଷ୍ଟଡ଼ି ଟେବୁଲ୍ ଚେୟାର ବିଲକୁଲ ବି ୟୁଜ୍ ହେଉନଥିଲା ଆଉ ଏମିତି ହିଁ ମାନେ ରଖା ହେଇଥିଲା। ତ ମୁଁ ଭାବିଲି ଏଠି ଏମିତି ସଜେଇକି ରଖିଦେବି, ଯାହାକି ସୋଫା ପାଖକୁ ରଖିଲେ ତା ଲୁକ୍ଟା ବି ବହୁତ ହିଁ ଭଲ ଲାଗିବ। ତ ଫାଇନାଲି ଏମିତି ହିଁ ସଜେଇକି ରଖିନେଲି, ଯାହାକି ଆର୍ଟିଫିସିଆଲ୍ ଫ୍ଲାୱାର୍ ଆପଣମାନେ ଦେଖିଥିବେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ନେଇକି ଆସିଥିଲି। ତ ସେଇଟାକୁ ଏଇ ଏରିଆରେ ରଖିନେଲି। ତ ୟା ପରେ ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିକି ଏବେ ମୁଁ ଗୁନୁ ମାମାଙ୍କୁ ଏଇଠି ରେଡ଼ି କରିନେଉଛି, କାହିଁକିନା ଯେହେତୁ ଆଜି ଗୁନୁ ମାମାଙ୍କର ସ୍କୁଲ ଥିଲା ଅଫ୍, ତ ତାଙ୍କର ଟିଉସନ୍ ଆଜି ଥିଲା କି ମାନେ 10ଟାରେ। ତ ଏବେ ଗୁନୁ ମାମାଙ୍କୁ ରେଡ଼ି କରିକି ଟିଉସନ୍ ନେଇକି ଛାଡ଼ିକି ଆସିଲି। ତ ମୁଁ ଗାଧେଇକି ଏଇଠି ଚାଟାକୁ ମୋ ପାଇଁ ଟିକେ ବସେଇଥିଲି। ତ ଚା ବି ଫୁଟିବା ଷ୍ଟାର୍ଟ ହେଇଗଲାଣି, ଆଉ ତା ସହିତ ମୁଁ ଚାଲିଲି ଭାତଟାକୁ ବି ବସେଇନେବି। ତ ଭାତଟା ବସିବା ଭିତରେ ମୁଁ ଟିକେ ଚା ଆରାମସେ ପିଇକି ଆସିବି, ତାପରେ ବନେଇବି ଆଜି ନା ଫ୍ରେଣ୍ଡସ୍ ଚିକେନ୍। ତ ଚିକେନ୍ ହଜବେଣ୍ଡ ନା ତାଙ୍କର ଜଣେ ଫ୍ରେଣ୍ଡକୁ କହିଥିଲେ, ଯାହାକି ସେ ଏବେ ମାନେ ପଠେଇ ଦେଇଛନ୍ତି। ତ ଏବେ ମୁଁ ଚାଲିଲି ମୋ ଫେଭରେଟ୍ ଜାଗାରେ ବସିକି ଚାକୁ ଟିକେ ଏନ୍ଜୟ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ମାନେ ଗାଧେଇ ଯିବା ପୂର୍ବରୁ। ତ ଚିକେନ୍ ହଳଦୀ, ଲୁଣ ଆଉ ତା ସହିତ ତେଲ ଆଉ ତା ସହିତ ମୁଁ ଲେମ୍ବୁର ଜୁସ୍ ଦେଇକି ତାକୁ ମ୍ୟାରିନେଟ୍ କରି ରଖିଥିଲି। ଏବେ ମୁଁ ଚାଲିଲି ବନେଇବା ପାଇଁ। ତ ମସଲାଟା ରେଡ଼ି କରିବି, ତାପରେ ନା ମସଲାଟା ରେଡ଼ି କରିସାରିକି ତାପରେ ଯିବି ଗୁନୁ ମାମାକୁ ନେଇକି ଆସିବି, ତାପରେ ବନେଇବି। ଆଉ ତ ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ସେଇଟାକୁ ବି କ୍ଷମା କରିନିଅନ୍ତୁ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଗୁନୁ ମାମାକୁ ନେଇକି ଆସିଲି ହେରି ଟ୍ୟୁସନ୍ରୁ। ନେଇକି ଆସିଲା ପରେ ଏବେ ବନେଇବା ପାଇଁ ଷ୍ଟାର୍ଟ କରିନେଉଛି। ତ ଏଇଠି ମାନେ ଭାବିଲି ଟିକେ ଲେଟ୍ ଯେହେତୁ ହେଇଗଲାଣି, ତ ପ୍ରେସରରେ ବନେଇଦେବି। ଆଉ ପ୍ରେସରରେ ବନେଇଲା ବହୁତ ଜଲ୍ଦି ବନିଯାଏ। ତ ଏଇଠି ମୁଁ ନା ଫ୍ରେଣ୍ଡସ୍, ଆଗ ସୋରିଷ ତେଲ ଆଡ଼୍ କରିକି ତାରେ ଅଳ୍ପ ଟିକେ ଚିନି ଆଡ଼୍ କରିଥିଲି, ଯାହାକି ସୁନ୍ଦର କଲର୍ ଆସିବା ଲାଗି। ଆଉ ତା ସହିତ ପିଆଜ ଆଉ ଅଦା ରସୁଣ ପେଷ୍ଟ, ତ ତା ସହିତ ଆଳୁକୁ ଦେଇକି ମୁଁ ଆଗ ଟିକେ ଭଲ ଭାବରେ ଫ୍ରାଏ କରିନେଲି। ଆଉ ପିଆଜ, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ଚିକେନକୁ ଆଡ଼୍ କରିନେଲି। ତ ଚିକେନରେ କେଉଁମାନଙ୍କୁ ଆଳୁ ପସନ୍ଦ, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ଚିକେନରେ ଆଳୁ ଆଡ଼୍ କଲେ ବହୁତ ହିଁ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ଯେବେ ମୁଁ ଚିକେନ୍ ବନାଏ, ତ ସିଓର ହିଁ ଆଳୁ ଆଡ଼୍ କରିଥାଏ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ଚିକେନକୁ ଆଡ଼୍ କରିକି ଆକୁ ଭଲ ଭାବରେ ମିଶାଇ ନେଲି। ଆଉ ଏହାପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେଲି। ତ ଟମାଟୋକୁ ଆଡ଼୍ କଲା ପରେ ଏଠି ମୁଁ ସ୍ୱାଦ ହିସାବରେ ଲୁଣ, ହଳଦୀ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ରକୁ ଆଡ଼୍ କରିକି ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ଏବେ ଆକୁ ଲୋ ଫ୍ଲେମ୍ରେ କଷି ହେବା ପାଇଁ ମୁଁ 5 ମିନିଟ୍ ପାଇଁ ଛାଡ଼ି ନେଉଛି। ତ ତା ଭିତରେ ମୁଁ ଏଇଠି ଆସିଗଲି, ଯାହାକି ବର୍ତ୍ତନ ମର୍ଣ୍ଣିଂରେ ଯାହା କ୍ଲିନ୍ କରିଥିଲି, ତ ସେସବୁ ବର୍ତ୍ତନକୁ ଏବେ ଷ୍ଟାଣ୍ଡରେ ଲଗେଇବା ପାଇଁ। ତ ବର୍ତ୍ତନ ସବୁ ଷ୍ଟାଣ୍ଡରେ ଲଗେଇ ସାରିବା ଭିତରେ ତ ଏଇଠି ଭାତ ବି ହେଇଯାଇଥିଲା ରେଡ଼ି। ତ ଏବେ ମୁଁ ଭାତଟାକୁ ଗାଳି ନେଉଛି। ଭାତଟା ଗାଳି ସାରିଲା ପରେ ତାପରେ ଦେଖିବି, ଚିକେନଟାକୁ ଟିକେ ଚେକ୍ କରିବି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ 5ରୁ 6 ମିନିଟ୍ ମୁଁ ଆକୁ ଲୋ ଫ୍ଲେମ୍ରେ କଷିଲା ପରେ ତ ଚିକେନର ଏବେ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ପୁରା ବଢ଼ିଆ ଭାବରେ ବି କଲର୍ ଚେଞ୍ଜ ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି। ତ ଏଇଠି ଏବେ ମୁଁ ଏବେ ପାଣି ଆଡ଼୍ କରିନେଉଛି। ଆଉ ମୁଁ ଯଦି ବେଶୀ ଆଜି ଗ୍ରେଭି ରଖିବାର ନାହିଁ, ତ ସେଥିଲାଗି ମୁଁ ଗୋଟେ ଗ୍ଲାସ୍ର ତଳକୁ ପାଣି ଆଡ଼୍ କଲି, ଛୋଟ ଗ୍ଲାସ୍ରେ। ତ ତାକୁ 2ଟା ସିଟି ଦେବା ପାଇଁ ଛାଡ଼ିନେଲି। ତ ଫାଇନାଲି ଏବେ ରେଡ଼ି ହେଇଗଲା। ତ ବାସ୍, ମୁଁ ଏବେ ଲଞ୍ଚ ବାଢ଼ି ନେଇଛି। ତ ଆଜିର ଲଞ୍ଚରେ ଦେଖିପାରୁଥିବେ, ଚିକେନ୍ ସବଜି, ତା ସହିତ ଭାତ, ଆଉ ଏଇଟା ହେଲା କାକୁଡ଼ି ସାଲାଡ଼। ତ ବାସ୍, ଏବେ ଚାଲିଲୁ ଆମେ ଖାଇବା ପାଇଁ। ଆଉ ତା ଭିତରେ ଗୁନୁ ମାମା ବି ଗାଧେଇକି ରେଡ଼ି ହେଇଯାଇଛନ୍ତି। ତ ଏଇଠି ଆଜି ମୁଡ଼୍ ଥିଲା ଗୁନୁ ମାମାଙ୍କର ଯେ ଟିଭି ଦେଖିକି ଖାଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟାର ଟାଇମ୍ ହେଇଗଲାଣି କି ମାନେ 6:30। ତ ଲଞ୍ଚ କଲା ପରେ ଆମେ ଗୁନୁ ମାମା ଆଉ ମୁଁ ଶୋଇପଡ଼ିଥିଲୁ। ତ ଏବେ ଉଠିକି ଫ୍ରେଶ୍ ହେଇକି ତ ବାହାରିଲୁ ଏବେ ଯିବା ପାଇଁ ସବଜି ଆଣିବା ପାଇଁ, ଗୁନୁ ମାମାଙ୍କର ମୋର। ଆଉ ଯେହେତୁ ହଜବେଣ୍ଡ ଡ୍ୟୁଟିରେ ଅଛନ୍ତି, ତ ଯାହା ବି ସବଜି ଦେଇଥିଲି ତ ସରିଗଲାଣି, ଯେହେତୁ ଗୋଟେ ୱିକ୍ ହେଇଗଲାଣି, ତ ସେଥିଲାଗି ତ ଏବେ ଗୁନୁ ମାମାଙ୍କୁ ନେଇକି ମୁଁ ବାହାରିଲି। ଆଉ ଏମିତି ହିଁ ମ୍ୟାନେଜ୍ କରିବାକୁ ସମୟ ସମୟ ହିଁ ପଡ଼ିଥାଏ ହଜବେଣ୍ଡ ଡ୍ୟୁଟି ଯିବା ପରେ। ତ ଏବେ ନା ମୁଁ ସବଜି ନେଇକି ଆସିଗଲି। ଆଉ ତା ସହିତ ଗୁନୁ ମାମା ମୋତେ କହିଲେ କି ମାମା, କୋଲ୍ଡ ଡ୍ରିଙ୍କସ୍ ନେଇକି ଯିବା, କାହିଁକିନା ଆଜି ବହୁତ ଜୋରେ ଗରମ ହେଉଛି। ମୁଁ କହିଲି ହଉ, ଠିକ୍ ଅଛି। ତ ଏଇଠି କୋଲ୍ଡ ଡ୍ରିଙ୍କସ୍ ବି ନେଇକି ଆସିଗଲି। ତ ଏବେ ଚାଲିଲି, ଗୁନୁ ମାମାଙ୍କୁ ଦେବି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ଆଉ ତା ସହିତ ମୁଁ ଟିକେ ପିଇବା ପାଇଁ। ତ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିବା ପରେ ଯାହା ସବଜି ଆଣିଥିଲି, ଯାହାକି ଗ୍ରୀନ୍ ସବଜି, ତ ସେସବୁକୁ ଧୋଇକି ଏବେ ଶୁଖେଇ ନେଲି। ଆଉ ତା ସହ ନା ଫ୍ରେଣ୍ଡସ୍, ଧନିଆ ପତ୍ର ଆଉ ପୋଦିନା ପତ୍ର, କଞ୍ଚା ଲଙ୍କା ଏସବୁ ନେଇକି ଆସିଥିଲି। ତ ତାକୁ ଏବେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖୁଥିଲି। ତ ଭାବିଲି ଏଇ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ବି ସେୟାର କରିନେବି, ଯାହାକି ଆପଣମାନେ ବି ମାନେ ଏମିତି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆପଣମାନେ ଧନିଆ ପତ୍ର ହଉ କିମ୍ବା ପୋଦିନା ପତ୍ର, କଞ୍ଚା ଲଙ୍କା ରଖିପାରିବେ। ତ ମୁଁ ଯେବେ ବି ନେଇକି ଆସିଥାଏ ଅଧିକ, ତ ସେମିତି କପଡ଼ାରେ ଏମିତି ମୁଁ ତାକୁ ଭଲ ଭାବରେ ଧୋଇକି ତାପରେ ଶୁଖେଇ ଦିଏ। ତ ଶୁଖେଇଲା ପରେ ତାକୁ ମୁଁ ଏମିତି କପଡ଼ାରେ କଭର୍ କରିକି ରଖିନିଏ। ତ ଏମିତି କପଡ଼ାରେ କଭର୍ କରି ରଖିବା ଦ୍ୱାରା ବହୁତ ଦିନ ପର୍ଯ୍ୟନ୍ତ ଯାଇଥାଏ, ବିଲକୁଲ ବି ନଷ୍ଟ ହୋଇନଥାଏ। ତ ଗୋଟେ ୱିକ୍ରୁ 2 ୱିକ୍ ପୁରା ପାଖାପାଖି ହିଁ ଯାଇଥାଏ, ବିଲକୁଲ ବି ଖରାପ ହୋଇନଥାଏ। ଆଉ ତା ସହିତ ଆଜି ଦ୍ୱିପହରେ କିଛି ଭୃସଙ୍ଗ ପତ୍ର ନେଇକି ଆସିଥିଲି, ତାକୁ ଶୁଖେଇକି ତାକୁ ରଖିଥିଲି, ତାକୁ ଏବେ ଷ୍ଟୋର୍ କରିକି ରଖିଦେଲି, ଯାହାକି ସିଏ ବି ଗୋଟେ ୱିକ୍ ପର୍ଯ୍ୟନ୍ତ ଯିବ ଭାରି। ତ ତା ସହିତ ଲେମ୍ବୁ ବି ନେଇକି ଆସିଥିଲି। ଆଉ ଲେମ୍ବୁର ମାନେ ଦର ତ ଏବେ ପୁରା ଆକାଶ ଛୁଆଁ ହିଁ ହେଇଛି। ତ ଏ ସବଜିର ବି ରେଟ୍ ଟିକେ ଅଛି, କିନ୍ତୁ ଲେମ୍ବୁ ତ ବହୁତ ହି ରେଞ୍ଜ ଅଛି।
ତ ସେଇଟା ଲେମ୍ବୁଟାକୁ ମୁଁ ବି ନା ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି। ତ ଲେମ୍ବୁକୁ ନା ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କଣ୍ଟେନରରେ କିଛି ପାଣି ନେଲି। ତ ଲେମ୍ବୁକୁ ଏଥିରେ ମାନେ ପକେଇକି ତାକୁ ବି ରଖି ନେଉଛି, ଯେଉଁଟାକି ଏମିତି ରଖିବା ଦ୍ୱାରା ନା ଲେମ୍ବୁ ବହୁତ ଦିନ ଯାଇଥାଏ। ଆଉ ଏମିତି ନର୍ମାଲ୍ ରଖିଲେ ଲେମ୍ବୁ ଉପର ପାର୍ଟଟା ମାନେ ଶୁଖି ଯାଇଥାଏ ଆଉ କଳା ବି ପଡ଼ିଯାଇଥାଏ। ଏମିତି ରଖିବା ଦ୍ୱାରା ପୁରା ଫ୍ରେଶ୍ ହେଇକି ରହିଥାଏ। ତ ଏମିତି ଫ୍ରିଜ୍ରେ ଏବେ ରଖିନେଲି। ଆଉ ଫ୍ରିଜ୍ ତ ଦେଖିପାରୁଥିବେ, ପୁରା ଭରା ହିଁ ହେଇଛି ସବଜିରେ। ତ ତା ଭିତରେ ମୁଁ ଏଇଠି ୱାସିଂ ମେସିନ୍ ବି ଚଲେଇଥିଲି, କାହିଁକିନା ଗୁନୁ ମାମାଙ୍କର ଯାହାକି ସଫ୍ଟ ଟୟ ଯାହା ବି ସବୁ ଥିଲା, ତ ସବୁ ମାନେ ଗନ୍ଦା ହେଇଯାଇଥିଲା। ତ ମୁଁ ଏବେ ତାଙ୍କୁ କ୍ଲିନ୍ କରିବା ପାଇଁ ଛାଡ଼ିନେଲି। ଆଉ ଏଇଠି ନା ଫ୍ରେଣ୍ଡସ୍, ଗୁନୁ ମାମା ନେଇକି ଆସିଛନ୍ତି ଗୋଟେ ମ୍ୟାଜିକ୍ ପେନ୍, ଯେଉଁଟାକି ଦେଖିପାରୁଥିବେ ଡାଏରୀରେ ସେ ଲେଖୁଛନ୍ତି। ତ ଏମିତି ଏଇ ପେନ୍ରେ ଲାଇଟ୍ଟା ପଡ଼ିଲେ ତ ଏଠି ଦେଖାଯାଏ, ନ ଲାଇଟ୍ଟା ବନ୍ଦ କରିଦେଲା ପରେ ଦେଖାଯାଏନି। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଦେଖିପାରୁଥିବେ, ବିଲକୁଲ ବି ଦେଖାଯାଉନି, ଲାଇଟ୍ ପଡ଼ିଲା ପରେ ହିଁ ଦେଖାଯାଉଛି। ତ ଆମେ ଯେଉଁ ନୈନିତାଲ ଯାଇଥିଲୁ, ତ ସେଇଠୁ ସେ କିଣିକି ନେଇକି ଆସିଥିଲା। ହେଲେ ସେ ବିଲକୁଲ ବି ୟୁଜ୍ କରିନଥିଲା, କାହିଁକିନା ସେ ଭୁଲି ବି ଯାଇଥିଲା କେଉଁଠି ରଖିଥିଲା। ତ ଫାଇନାଲି ତାକୁ ଆଜି ମିଳିକି ଯେହେତୁ ଗଲା, ସେଇଠି ବସିକି
ତ ସେଇ ପେନ୍ଟା ସାଙ୍ଗରେ ଖେଳୁଥିଲା। ଆଉ ତା ଭିତରେ ମୁଁ ମୋର ସବଜି ଯାହା ନେଇକି ଆସିଲି, ତାକୁ ଧୋଇକି ଶୁଖେଇ ନେଲି ଆଉ ଯାହା ଷ୍ଟୋର୍ କରିକି ରଖିବା କଥା ସବୁ ରଖିନେଲି। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଗୁନୁ ମାମାଙ୍କୁ ପଢ଼ାଇବା ପାଇଁ ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ।